ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ନା। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍। ଆଉ କ'ଣ କହିବା, ଦିଲ୍ଲୀରେ ତ ବର୍ଷା କାଲି 2 ଦିନ ହେଲାନି ଷ୍ଟାର୍ଟ ହେଇଯାଇଛି, ଡେଲି ବର୍ଷା ହେଉଛି। ତ ଦେଖନ୍ତୁ, ଆଗ ପୁରା ମେଘ, ଏବେ ଜଷ୍ଟ ବର୍ଷା ପକାଉଥିଲା। ଏଇଗୁଡ଼ା ଦେଖନ୍ତୁ, ବାଲକୁନି ପୁରା ପାଣି ଭରିକି ଅଛି ଆଉ ବହୁତ ସାରା ଚେୟାର ଫେୟାର ପୁରା ପାଣି ଭିଜିକି ଅଛି। ବସ୍ ଟିକେ ଫାଙ୍କା କରି ମାନେ ଲାଇଟ୍ ହେଇଥିଲା, ପୁଣି ପୁଣି ଅନ୍ଧାର କରିକି ଆସିଲାନି ବର୍ଷା। ତ ହଉ, ବର୍ଷା ନ ହଉଥିଲେ କହୁଥିଲେ ଆମେ ବର୍ଷା ଟିକେ ହଉନି, ଖରା ହଉଛି, ଖରା ହଉଛି। ବର୍ଷା ହେଲେ କହୁଛି ବର୍ଷା ଖାଲି ହଉଛି। ତ ସେମିତି ନୁହେଁ, ପ୍ରକୃତିର ନିୟମ, ଯାହା ଯେତେବେଳେ ହବା କଥା ହବ। ତ ବର୍ଷା ହେଲେ ବର୍ଷା ହବ, ଖରା ହେଲେ ଖରା ହବ। ସବୁ ଜିନିଷକୁ ଆମେ ଯେହେତୁ ମାନେ ମନୁଷ୍ୟ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛେ, ତ ପ୍ରାକୃତିକ ଯେତେ ସବୁ ଇଏ ଅଛି ତାକୁ ତ ନେଇକି ଆମକୁ ଚଳିବାକୁ ପଡ଼ିବ। ତ ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ବି ହଉ, ସବୁବେଳେ ଖୁସିରେ ରୁହନ୍ତୁ, ବାସ୍ ଏତିକି। ଆଉ କ'ଣ କହିବି, ସବୁବେଳେ ହେଲ୍ଦି ଖାଇବା ଖାଆନ୍ତୁ, ହେଲ୍ଦିରେ ରୁହନ୍ତୁ। ତ ଆମେ ଆଜି ଟାଇମ୍ ଆସିକି ହେଇଗଲାନି ଏବେ 12:30, 12ଟା 35 ହେଇଗଲାନି। ଆଉ ତ ସିଏ ବର୍ଷା ପୁରା ଷ୍ଟାର୍ଟ ହେଇଗଲାନି। ଆଉ ସିଏ ତ ଡ୍ୟୁଟି ପଳେଇଛନ୍ତି। ମୁଁ ସକାଳେ ରୋଷେଇ ସାରି ଦେଇଥିଲି, ପୋଟଳ ତରକାରୀ କରିଥିଲି, ଭେଣ୍ଡି ଭାଜିଥିଲି, କାକୁଡ଼ି ଥିଲା, ଏମିତି ଖାଇ ଦେଇଛୁ। ଆଉ ସେ ବି ଟିଫିନ୍ ନେଇକି ଯାଇଛନ୍ତି। ଆଉ ଝିଅ ତଳକୁ ଯାଇଛି, ତଳେ ଶୋଇଛି, ତା ମଝିରେ ମଝିରେ ଶୋଇଛି, ପୁରା ତଳକୁ ଯାଇନି। ଆମେ ତ ତିନି ଜଣ ଫ୍ୟାମିଲି, ତ ପୁରା ତଳେ ଦିଦି, ତାପରେ ଜଣେ ଆଉ ଜଣେ ଦିଦି, ତାପରେ ଆମେ। ତ ସେ ମଝିରେ ଶୋଇଛି। ଆଉ ତଳେ ଯିଏ ଦିଦି, ଟୁନି ଦିଦି, ଯାର ପ୍ରେଗନେନ୍ସି ଟାଇମ୍ ଯାର ଚାଲିଛି, ତ ସିଏ ତାଙ୍କ ସ୍ୱାମୀ ମାନେ ପପୁ ଭାଇ ଯାଇଥିଲେ ଗାଁକୁ, ଗାଁକୁ ଯାଇଥିଲେ। ଆଉ ସେ ପୁରା ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଶୀ ଜିନିଷ ନେଇକି ଆସିଛନ୍ତି। ତ ଯେତେ ଜିନିଷ ବି ଏଠୁ ମିଳୁ, କିନ୍ତୁ ଆପଣମାନେ ଗୋଟେ ମାର୍କ କରିଥିବେ, ଯେତେ ଜିନିଷ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଉ କି ଯାହା ବି ହଉ, କିନ୍ତୁ ଯଦି ଘରୁ ଗୋଟେ ଜିନିଷ ଆସିଥିବ ନା, ସେଇଟା ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ଖାଇବାର ଯେଉଁ ମଜା ଆସିଯିବ ଗୋଟେ, ମାନେ ନିଜ ଭିତରେ ଗୋଟେ ଯେଉଁ ଖୁସିଟା, ସେଟା ଅଲଗା। ଏଠି ସବୁ ମିଳୁଛି, ମାଛ ମିଳୁଛି, ସବୁ ଜିନିଷ ମିଳିବ, କିନ୍ତୁ ଆମ ଆଡ଼ିଆ ଦେଶୀ ଜିନିଷ ସେଇଗୁଡ଼ା ନୁହଁ। ତ ଭାଇ ଆଣିଛନ୍ତି ବହୁତ ପ୍ରକାରର ମାଛ, ତିନି ଚାରି ପ୍ରକାରର ମାଛ ପୁରା ନେଇକି ଆସିଛନ୍ତି, ଇଲିଶି, ଚିଙ୍ଗୁଡ଼ି, ଆଉ ମୁଁ ମାଛ ଦୁଇଟାର ନାଁ ଜାଣିନି। ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବାଛି ସାରିଲିନି, ଆପଣମାନେ ଜାଣିପାରିବେ ନାହିଁ, ମୁଁ ସବୁ ଗୁଡ଼ା ଦେଖେଇବି। ତାପରେ ଅଲଗା ପରିବା ବି ନେଇକି ଆସିଛନ୍ତି, ବାଡ଼ିରେ ହେଉଥିବା ଯେଉଁ କଦଳୀ, ଅମୃତଭଣ୍ଡା, ଆଉ ଆଣିଛନ୍ତି କ'ଣ କି ସେଟା ମନେ ପଡ଼ୁନି, ଓଉ, ଆଉ ତାପରେ ଆଣିଛନ୍ତି କଞ୍ଚା ଲଙ୍କା, ବାଡ଼ି କଞ୍ଚା ଲଙ୍କା, ତ ସବୁ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆଉ ମୁଁ କିଛି ଏବେ ତଳେ ତାଙ୍କର ସମସ୍ତଙ୍କର ଇଲିଶି ମାଛ ଝୋଳ ଚାଲିଛି, ହେଉଛି। ସେମାନେ ମାନେ ତଳେ ଦିଦି ବନଉଛନ୍ତି ଆଉ ସେ ପାୟଲ ଦିଦିଙ୍କୁ ଦେଇଦେବେ। ଆଉ ମୋ ପାଇଁ ଦେଇଦେଇଛନ୍ତି କଞ୍ଚା ମାଛ। ମୁଁ କାରଣ ମୋ ହିରୋ ନାହାନ୍ତି, ଯାଇଛନ୍ତି ଡ୍ୟୁଟି, ମାନେ ଆମ ସାର୍। ତ ସେ ଆସିଲେ ପରେ ଆମର ଝୋଳ ହଟା ହବ ଆଉ ବୋଲି ମୁଁ ତାକୁ ବାଛିକି ଲଙ୍କା ଲୁଣ ଦେଇକି ପୁରା ଭାଜିଦେବି, ରଖିଦେବି। ତ ସାର୍ ଆସିଲେ ସନ୍ଧ୍ୟାବେଳକୁ ଝୋଳ ହବ, ମାନେ ସନ୍ଧ୍ୟା ଦେଇ ସାରିବା ପରେ ରାତିରେ ଝୋଳ ହବ, ଇଲିଶି ମାଛର ଝୋଳ ଆଉ ଗରମ ଭାତ। ଆଉ ବର୍ଷା ପାଗରେ ପୁରା ଜମିଯିବ, ମସ୍ତ ଲାଗିବ। ମୁଁ ଇଲିଶି ମାଛ କେବେ ଖାଇଥିଲି ମୋର ଆଉ ମନେ ନାହିଁ, ବହୁତ ଦିନ ହେଲାନି ବୋଧେ ଖାଇଥିଲି। ମୁଁ ବାଙ୍ଗାଲୋରରେ ରହିବା ପରଠୁ ମିନିମମ୍ 3-4 ବର୍ଷ ହେଲାନି ତ ମୁଁ ଇଲିଶି ମାଛ ଖାଇନି ବୋଧହୁଏ, ତ କି ମୋର ମନେ ନାହିଁ, ମୁଁ ଜାଣିନି। ମୁଁ ମାଛ ଅଣା ହୁଏ ଖାଏ, କୋଉଟା ଇଲିଶି କ'ଣ ମୁଁ ସେତେବେଳେ ଛୋଟବେଳେ କ'ଣ ଜାଣିଛି। ତ ଏବେ ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ ଦେଖେଇ ଦେଉଛି ଭାଇ କ'ଣ କ'ଣ ସବୁ ଆଣିଥିଲେ। ତ ଏଇଟା ହେଉଛି ସବୁ ନେଇକି ଆସିଥିଲେ, ସେ ରଖିଛନ୍ତି, ପାୟଲ ଦିଦିଙ୍କୁ ବି ଦେଇଛନ୍ତି, ତ ସେଇ ହିସାବରେ ଆମକୁ ଦେଇଛନ୍ତି। ଏଇଟା ଓଉ। ତ ଓଉ ଖଟା କାହାକୁ ଭଲ ଲାଗେ କମେଣ୍ଟରେ କୁହନ୍ତୁ, ମୋତେ ତ ଓଉ ଖଟା ବହୁତ ଭଲ ଲାଗେ। ଏଇ ବାରି କଞ୍ଚା ଲଙ୍କା ଆଉ ଏଇ କଦଳୀ, ରନ୍ଧା କଦଳୀ, ଆଉ ଖୁମ୍ବ ଆଳୁ ତ ମୋର ପୁରା ଫେଭରାଇଟ୍। ଖୁମ୍ବ ଆଳୁ ବି ବଡ଼ଟା ଆଣିଛନ୍ତି। ସମସ୍ତେ ଆମେ ତିନି ଜଣ ଯେହେତୁ ସବୁବେଳେ ତ ଜାଣିଛନ୍ତି, ଆମେ ଯିଏ ବି ଯାହା ଆଣିଲେ ସବୁ ଡିଭାଇଡ଼ କରିକି ରଖୁ, ଏମିତି ନୁହେଁ। ଏଇଟା ତ ହିଁ ହେଉଛି ମାନେ ନିଜ ନିଜ ଭିତରେ ଗୋଟେ ବଣ୍ଡିଙ୍ଗ, ଭଲ ପାଇବା। ତ ଏକେ ଆଣିକି ଏକେ ଖାଇଦେବା, ସେଇଟା ଆମ କାହାର ବି ସେମିତି ନାହିଁ। ସମସ୍ତେ ମିକ୍ସିଂ ହେଇକି ଆମେ ରହୁ, ଖାଉ। ଆଉ ଏଇଟା ଝିଅ ପାଇଁ। ଏଠି ବି ଅମୃତଭଣ୍ଡା ମିଳୁଛି, କିନ୍ତୁ ଏଇଟା ଦେଶୀ ଅମୃତଭଣ୍ଡା ଆଣିଥିଲେ। ତ ସେ ଆଗଥର ବି ଯାଇଥିଲେ ଭାଇ, ଯେଉଁ ଚାଉଳ ସବୁ ଜିନିଷ ନେଇକି ଆସିଥିଲେ। ଆଉ ଝିଅ ଯେତେବେଳେ, ମୋର ବି ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଚାଲିଥିଲା, ଭାଇ ବି ମୋ ପାଇଁ ଓଉ, ମୋତେ ଇଚ୍ଛା ହେଉଥିଲା ହଉ ଖଟା ଓଉ ନେଇକି ଆସିଥିଲେ, ମୁଁ ଖଟା କରିଥିଲି। ଆଉ ଏଇଟା ହେଉଛି ତାଳ ମିଶ୍ରି। ମାନେ ପେଟ ଗରମ ହେଇଯାଉଛି ନା, ତ ଏଇ ଇଏର ଏଇଟା ତାଳ ମିଶ୍ରି କୁହନ୍ତି। ତ ୟାକୁ ପିଇଲେ ପେଟ ଥଣ୍ଡା ହେବ। ଏଇଆ ସବୁ। ଆଉ ପଚାରିଥିଲେ ଦିଦି କ'ଣ ନାହିଁ ତୁମର କ'ଣ ଆଣିବା ପାଇଁ। ମୁଁ କହିଲି ନା, ଆମେ ତ ଯିବୁ ଆଉ ଏବେ କେତେ ଦିନ ଗଲେ, ତ ଏବେ ଯିବାର ଅଛି 2-3 ମାସ ତଳେ, ଆଉ କିଛି ନାହିଁ। ଆଉ ମାଛ, ଏଇଟା କେଉଁ ମାଛ ମୁଁ ଜାଣିନି, ବଟ୍ ଏଇ ମାଛଟା ମୁଁ ସଫା କରିଦେଇଛି, ତାକୁ ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି ଗୋଳେଇ ଦେଇକି ରଖିଦେଇଛି। ଆଉ ଏଇଟା ଗୋଟେ ମାଛ, ଗୋଟେ ନୁହଁ, ଏଇଟା ଦୁଇ ପ୍ରକାରର ମାଛ। ଏଇଟା କେଉଁ ମାଛ ମୁଁ ଜାଣିନି, ବଟ୍ ଏଇଟା ଚିଙ୍ଗୁଡ଼ି ମାଛ।
ମୁଁ ସଫା କରିଦେଇଛି, ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଛି। ତ ଏଇଟା ଆଜି ଫାଇନାଲି ଇଲିଶି ମାଛ, ଗୋଟେ ବଡ଼ ଇଲିଶଟେ ଭାଇ ଆଣିଥିଲେ। ତ ଦିଦି ସବୁ କାଟି ଦେଇଥିଲେ ଇଲିଶି ମାଛ, ତ ମୋତେ 2ଟା ପିସ୍ ଆଉ ଗୋଟେ ମୁଣ୍ଡ ପିସ୍ ଦେଇଛନ୍ତି। ଆଉ ଆମର ରାତିରେ ଇଲିଶି ମାଛ ଝୋଳ ହେବ। ଆଉ ତ ଏତେ ସାରା ପୁରା ମାଛ ମାଛ ମାଛ, ଆଜି ସବୁ ଖାଲି ମାଛ ଉପରେ ଚାଲିଛି। ବଟ୍ ଏତେ ମାଛ ଥାଇକି ବି ଏବେ ମୁଁ କିଛି ଖାଇବିନି, କାରଣ ମୋ ସ୍ୱାମୀ ନାହାନ୍ତି। ସେ ଆସିଲେ ମୁଁ ଖାଇବି। ଆଉ ମୁଁ ବି 12ଟା ବେଳ ପାଇଁ ମୋର ପ୍ରିପାରେସନ୍ ତ ସବୁବେଳେ ମର୍ଣ୍ଣିଂରୁ କରେ। ମୁଁ ଏଇଠି ପୋଟଳ ଆଳୁ ତରକାରୀ କରିଦେଇଛି, ଆଉ ଭାତ ବି ଅଛି, ଭଜା ବି ଅଛି, ଭେଣ୍ଡି ଆଳୁ ଭଜା କରିଥିଲି, ସବୁ ଅଛି। ମୁଁ ମୋର ଖାଇଦେବି 1, 1:30 ହେଲା ପରେ। ଆଉ ଏଇସବୁ ଫାଷ୍ଟ ଯାଉଛି ଭାଜିଦେବି। ତଳେ ଝିଅ ଅଛି ନା, ସେ ଶୋଇଛି। ମୁଁ ଏସବୁ ଭାଜିଦିଏ। ସେ ଯେହେତୁ ଛୋଟ ପିଲା, ତାକୁ ଆଇଁଷ ଫାଇଁଷ ଟିକେ ଦୂରେଇକି ମୁଁ ରଖୁଛି, ତ ସ୍ମେଲ୍ ଫ୍ଲେଲ୍ ହେବ। ତ ମୁଁ ଯାଉଛି ସବୁ ମାଛ ଗୁଡ଼ିକୁ ପୁରା ଭଲସେ ଭାଜିଦେବି। ଭାଜି ଦେଇକି ଖାଲି ଇଲିଶି ମାଛଟା ରାତିରେ ହେବ, ଆଉ ସବୁ ମାଛ ଗୁଡ଼ା ରଖିଦେବି, କାଲି ଆଡ଼କୁ ଦେଖିବା କରିବା। ଏ କାଲି ନାହିଁ, କାଲି ତ ଶନିବାର ହେବନି, ରବିବାର ଦିନ ଯାହା ଖିଆ ହେବ। ଆଉ ତ ଠିକ୍ ଅଛି। ଆଉ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ସମସ୍ତେ ନୂଆ ନୂଆ ଜଏନ୍ କରୁଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଆନ୍ତରିକତାରୁ ଭଲ ପାଇବା ଆଉ ବହୁତ ସ୍ନେହ ମଧ୍ୟ। ଆଉ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତ ସବୁ ମାନେ ଗୋଟେ ମୋଟିଭେସନ୍ ମିଳିବ କି ଭିଡ଼ିଓ ବନେଇବା ପାଇଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏଇଟା ଆସିଯାଇଛି ସଜନା ଶାଗ, ରସୁଣ ଦେଇକି। ଆମ ଆଡ଼େ ପିଆଜ ଦେଇକି ଶାଗ କରାଯାଏ, କିନ୍ତୁ ଦିଦି କହୁଛନ୍ତି ତାଙ୍କ ଆଡ଼େ ପିଆଜ ତ ଦିଅନ୍ତିନି, ସେ ରସୁଣ ଭଲରେ ଦେଇକି କରନ୍ତି। ଏଠି ସଜନା ଶାଗ କାହିଁ ଏତେ ମିଳୁନି ମାର୍କେଟରେ, ତ ସଜନା ଶାଗ ମିଳେନି। ଏଠି ପାଖ ପାଖରେ ବି କାହିଁ ଗଛ ନାହିଁ। ତ ଏଇଟା ସଜନା ଶାଗ ବି ଭାଇ ଆଣିଥିଲେ, ତ ଏଠି ବନେଇକି ଦିଦି ଦେଇ ଦେଇଛନ୍ତି। ଠିକ୍ ଅଛି, ମୁଁ ଯାଏ ମାଛ ସବୁ ଗୁଡ଼ାକୁ ଭାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଭିଡ଼ିଓ ବନେଇବିନି, ପୁରା ପୁରା ଆସିଲା ପରେ ସିଏ ଷ୍ଟାର୍ଟିଂ କରିବି ମୁଁ ଭିଡ଼ିଓ ସନ୍ଧ୍ୟା ଟାଇମ୍ରେ କେମିତି କ'ଣ ଇଏ କଲି। ତ ଚାଲନ୍ତୁ ଟିକେ ମାଛ ସବୁ ପୁରା ଭଲସେ ଭାଜିଦେବା। ମୁଁ ପୁରା କ'ଣ କରିଛି କହିଲେ, ମୁଁ ପୁରା ଦୁଇ ପଟେ ତାୱା ବସେଇଦେବି। ଏପଟେ ଏପଟେ ଗୋଟେ ଭାଜିଦେବି ଆଉ ଏପଟେ ଗୋଟେ ଭାଜିଦେବି, ନହେଲେ ବହୁତ ଟାଇମ୍ ଲାଗିବ ମୋତେ। ତାପରେ ଝିଅର ଖାଇବା ସମୟ ଆସିଯାଇଥିବ, ମାନେ ନିହାତି 12ଟା ହେଇଗଲାଣି, ଗୋଟେ ପାଖାପାଖି। ତ ସିଏ ବି ଖାଇବ। ସେ ଶୋଇପଡ଼ିଛି, ସକାଳେ ଖାଇଛି, ସେ ତାର ଶୋଇଛି। ତ ମୁଁ ଦୁଇ ସାଇଡ଼ରେ ଯାଉଛି ମାଛ ଭାଜିଦେବି, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ କଡ଼େଇ ଗରମ ହେଇଯାଇଛି, ତେଲ ପକାଇଦେବା। ଏ ପାଖ ବି ତାୱାଟା, ମୁଁ ଏଥିରେ ଭେଣ୍ଡି ଭାଜିଥିଲି, ତ ଏଥିରେ ବି ଟିକେ ତେଲ ପକାଇଦେବା। ସୋରିଷ ତେଲ, ସୋରିଷ ତେଲରେ ତ ମାଛ ପୁରା ମସ୍ତ ଲାଗିବ ନା। ତ ଦେଖିପାରୁଥିବେ ପୁରା ଧୂଆଁ ଉଠିଗଲାନି। ତ ଏବେ ସିମ୍ କରିଦେବି ଟିକେ, ତାପରେ ଇଲିଶି ମାଛକୁ ପକେଇବି। ତ ଏ ପାଖେ ବି ଗରମ ହେଇକି ପୁରା ଧୂଆଁ ବାହାରିଲାନି। ତ ଏପଟେ ବି ମାଛ ସବୁ ଥୋଇଦେବା, ଭାଜିଦେବା। ତ ଏ ପାଖେ ଗୋଟେ ମାଛ ବସିଯାଇଛି, ଇଲିଶିଟା ବସିଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଇଲିଶି ମାଛ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ କଥାରେ ଅଛି ନା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛ ଟେଷ୍ଟ, ସେଥିପାଇଁ ଦାମ ଟିକେ ବୋଧେ ଅଧିକା, ଅଧିକା ନୁହଁ, ଅଧିକା ତ ଅଛି ସେଇ। ଦେଖି ଆମେ ଏଇଠି ଯେତେବେଳେ ବୁଝିଥିଲୁ କଙ୍କଡ଼ା, ଯେବେ ଆମର ଆସିଥିଲା କଙ୍କଡ଼ା, ସେତେବେଳେ ଛୋଟ ଇଲିଶି ମାଛ ଗୁଡ଼ା, ଛୋଟ ମାନେ କେତେ ଛୋଟ ମୁଁ ତ ଜାଣିନି, ଭାଇ ଯାଇଥିଲେ କହୁଥିଲେ 1200 ଥିଲା କେଜି, ବଡ଼ ଗୁଡ଼ା 2000 ବୋଧେ। ଇଏ କେତେ ଅଛି, ଆମର କ'ଣ ଅଛି, ଆମର ତ ମାଗଣା ଖାଇବା ଲୋକ। ମୁଁ ଦିଦିଙ୍କୁ କହିଲି, ଭାଇ ଦିଦି କେତେ ଟଙ୍କା କ'ଣ ହେଲା ସବୁ ଓଜନ କରିଦିଅ, ମାଛ ଡିଭାଇଡ଼ କରିଦିଅ, ମୁଁ ମୋର ଅଧା 50-50 କରିଦେବ ପଇସା। ଏ ନା, ସବୁ ଘରୁ ଆସିଛି, ଘର ଜିନିଷରେ ପଇସା କିଛି ନାହିଁ। ମୁଁ ମାନେ ଏମିତି କିଛି ନାହିଁ। ହେଇଗଲା।
ତ ଫ୍ରେଣ୍ଡସ୍, ତଳକୁ ଝିଅ ଯୋଉ ଯାଇଥିଲା, ଶୋଇକି ଉଠିକି ଆସିଛି। ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ମୋ ମାମାଟା। ମୋ କାକୁଟା ହାଇ କରିଦେ। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ତ ତାକୁ ଭୋକ ଲାଗିବନି, ଟାଇମ୍ 1+ ହେଇଗଲାଣି ନା, ସେ ଖାଇବ। ମୁଁ ତାକୁ ଯାଉଛି ତାର ଖାଇବା ଦେବି। ତ ସେ ଖାଇବ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବ। ନାଇଁ ରେ, ହେଁ, କ'ଣ କହୁଛୁ? ନିଦ ଭାଙ୍ଗିନି, ଆହୁରି ହାଇ ମାରୁଛୁ। ଗୁଗୁଲୁ ଜଷ୍ଟ ଖାଲି ମୁଁ ଯାଇଛି, ସେ ଉଠିଲା। ତ ମୁଁ କହିଲି ହଁ, ଟାଇମ୍ ହେଇଗଲାଣି, ସେ ଖାଇବ, ମୁଁ ତାକୁ ନେଇକି ପଳେଇବି। କହିଲେ ହଉ। ତ ମ୍ୟାଡ଼ାମ୍ ଏବେ ଖାଇବେ ଖାନା। କିସ ଖାଇବ? ହାଏ ହାଏ ଫ୍ରେଣ୍ଡସ୍, ହାତଟା ଟିକେ ହଲେଇ ଦେଇନି। ହାଏ ହାଏ। ଇଏ ମାଲୋ, କ'ଣ କହୁଛ କି? ଲାଜ ଲାଗୁଛି ମୋ ଝିଅଟାକୁ, ଲାଜ ଲାଗୁଛି। ତ ଠିକ୍ ଅଛି, ସେ ଖାଇସାରୁ, ତାପରେ ପୁଣି କଣ୍ଟିନ୍ୟୁ କରୁଛି ଭିଡ଼ିଓକୁ। ତ ମୁଁ ବି ଖାଇବି, ଭୋକ ଲାଗିଲାନି, 1:30 ହେଇଗଲାଣି। ତ ଫ୍ରେଣ୍ଡସ୍, 3ଟା ବାଜିଛି, କିନ୍ତୁ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି। ମାତ୍ର 3 ଦିନ 3ଟା ବାଜିଛି, ପୁରା ଆକାଶରେ ପୁରା ବାଦଲ ପୁରା ଘେରିକି ଅଛି। ବର୍ଷା ପ୍ରବଳ ହବ, ପବନ ବି ବହୁତ ଜୋରସେ ହେଉଛି। ତ ଦେଖିପାରୁଥିବେ, ପୁରା ଅନ୍ଧାର କରିକି ଅଛି, ବାଦଲ ପ୍ରବଳ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବାଲା ବ୍ଲଗ୍ସରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Take care, all of you,